ପ୍ରବଳ ବର୍ଷାରେ ବୁଡ଼ିଲା ରାଉରକେଲା ବସ୍ତି। ଆନନ୍ଦପୁରରେ ଏନ୍ଏଚ୍ ଉପରେ ପାଣି। ବୁଡ଼ିଲା ବସ୍ତି, ପାଣି ଘେରରେ ବସ୍ତି ବାସିନ୍ଦା। ଯୁଆଡ଼େ ଦେଖିବେ ଆଣ୍ଠୁଏ ଉପରେ ପାଣି। ପ୍ରବଳ ବର୍ଷାରେ ବେହାଲ ହୋଇଛି ରାଉରକେଲା ସ୍ମାର୍ଟ ସିଟି। ଲଗାଣ ବର୍ଷା ଫଳରେ ବସ୍ତିରେ ଲହଡ଼ି ଭାଙ୍ଗୁଛି ପାଣି। ଘର ଭିତରେ ଓ ବାହାରେ ପାଣି ଜମିଥିବାରୁ ଏକ ପ୍ରକାର ଜଳବନ୍ଦୀ ହୋଇପଡ଼ିଛନ୍ତି ବସ୍ତି ବାସିନ୍ଦା। ବାଲୁଘାଟ, ସର୍ଦ୍ଦାର ବସ୍ତି ଓ ନ୍ୟୁ ବସ୍ତି ଅଞ୍ଚଳ ପାଖାପାଖି 30ଟି ପରିବାର ଏବେ ପାଣି ଘେରରେ ଅଛନ୍ତି। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ଛକଠାରେ ଜାତୀୟ ରାଜପଥ ଉପରେ ଚାଲିଛି ଆଣ୍ଠୁଏ ପାଣି। ପାଣି ଭିତରେ ରହିଛି ବଡ଼ ବଡ଼ ଖାଲ। ସେଇ ବାଟ ଦେଇ ଚାଲିଛି ଛୋଟ ବଡ଼ ଶହ ଶହ ଗାଡ଼ି। ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ରାସ୍ତାର ଏଭଳି ଅବସ୍ଥାକୁ ଦାୟୀ କରି ରାସ୍ତାରୋକ କରିଛନ୍ତି ଲୋକେ।
ଯେହେତୁ କି କାଲି ସନ୍ଧ୍ୟା ସୁଦ୍ଧା ପାଣି ପଶୁଥିଲା, ଫେରି କମିଲା। ଆଜି ସକାଳ 6ଟା 7ଟା ପାଣି ପଶି ବର୍ତ୍ତମାନ 30-40 ଘର ବୁଡ଼ିଲାଣି। ବହୁତ ହଇରାଣ ଲୋକମାନେ। ଏଠୁ ସ୍କୁଲକୁ ଟ୍ରାନ୍ସଫର ଯାଉଛନ୍ତି, ସେଠି ବସିକି ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ ଚାଲିଛି, ଏପର୍ଯ୍ୟନ୍ତ କିଛି ଇଏ ହେଇନି। ଯେମିତି ଲୋକମାନେ ବହୁତ ହଇରାଣ ଅବସ୍ଥାରେ ଅଛନ୍ତି।
ସ୍କୁଲ କଲେଜ ପିଲାମାନେ ଭାରି ହଇରାଣ ହେଉଛନ୍ତି। ଗାଡ଼ି ଘୋଡ଼ାରେ ସେମାନେ ଯାଉଛନ୍ତି, ଗାଡ଼ି ସବୁ ଆଣ୍ଠୁଏ ଖାଲରେ ପଡ଼ିକି ଗାଡ଼ି ଘୋଡ଼ା ଭାଙ୍ଗି ଯାଉଛି, ନିଜେ ପଡ଼ିକି ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହାର ତୁରନ୍ତ ବିହିତ ପ୍ରତିକାର ନ କଲେ ଆହୁରି ଆଗକୁ ବହୁତ ଅସୁବିଧା ହେବ।
ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଚେତାବନୀ। 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପାଲହଡ଼ା ରେଙ୍ଗାଳିରେ ଥିବା ରାଜ୍ୟର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ରେଙ୍ଗାଳି ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରେଙ୍ଗାଳି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 123.50 ମିଟର। ଫଳରେ ଜଳଭଣ୍ଡାର କର୍ତ୍ତୃପକ୍ଷ ପୂର୍ବରୁ 2ଟି ଗେଟ୍ ଖୋଲିଥିବା ବେଳେ ଆଜି 10 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଛି। ସେପଟେ ଗତକାଲି ସକ୍ରିୟ ଥିବା ଅବପାତ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଓ ବିହାର ଉପରେ ଅବସ୍ଥିତ ଅଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯାଜପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ଅନୁଗୁଳ ଓ ଦେଓଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
में झारसुगुड़ा, संबलपुर, सुंदरगढ़, क्योंझर, मयूरभंज में हैवी रेनफॉल 1-2 साल में हो सकता है। थंडरस्टॉर्म लाइटनिंग जैसे 30-40 के रह सकती है और नॉर्थ उड़ीसा में पूरा येलो वार्निंग दी गई है थंडरस्टॉर्म, लाइटनिंग और विंड की वजह से।
ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ରାଉରକେଲାରୁ ଚିନ୍ମୟ ମିଶ୍ର, ପାଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ ଓ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।